କେମିତି ଠକୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜଣାଇଦେଲେ ସ୍ମୃତି ଇରାନୀ। ଦିନେ ବିଜେପି ସରକାରରେ ଥିଲେ ଆଗ ଧାଡ଼ିର ନେତ୍ରୀ, ପରାଜୟ ପରେ ଆଉ ପଚାରୁନାହାନ୍ତି ମୋଦି। ବିଜେପିର ଅଧିକାଂଶ ନେତା ପକ୍କା ନାଟୁଆ, ଆଉ ମୋଦି ସବୁ ନାଟର ଗୋବର୍ଦ୍ଧନ କହିଲେ ଲୋକେ। ଏବେ ପୁଣି ଛୋଟ ପରଦାରେ ଏଣ୍ଟ୍ରି ମାରିବେ ସ୍ମୃତି ଇରାନୀ, ପୁଣି କରିବେ ଅଭିନୟ। ଲୋକଙ୍କୁ ମିଠା ମିଠା କଥା କହି ଭୁଆଁ ବୁଲାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଧୁମ୍ ଠକୁଛନ୍ତି। କିନ୍ତୁ ଭିତରେ ଭିତରେ ଅନେକ ନେତା ରାଗରେ ଜଳୁଥିଲେ ବି ଉପରକୁ କିଛି କହିପାରୁନାହାନ୍ତି, କାରଣ ଅମିତ ଶାହାଙ୍କ ଛାଟ ପାହାର ବାଜିବା ଭୟରେ ସମସ୍ତେ ଚୁପ୍ ଅଛନ୍ତି। ଜିତୁଥିବା ବେଳେ ମୋଦି ସମସ୍ତଙ୍କୁ କୋଳେଇ ନିଅନ୍ତି, କିନ୍ତୁ ଥରେ ହାରିଗଲେ ଆଉ ମୁହଁକୁ ବି ଚାହୁଁନାହାନ୍ତି। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେବେ ମୋଦି ଠିକ୍ ସେହି ରାସ୍ତାରେ ଚାଲିଛନ୍ତି। ଦିନେ ବିଜେପି ସରକାରରେ ଆଗ ଧାଡ଼ିର ମନ୍ତ୍ରୀ ଥିବା ସ୍ମୃତି ଇରାନୀ ତାର ଶିକାର ହୋଇଛନ୍ତି ବୋଲି ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଟିଭି ଦୁନିଆରୁ ରାଜନୀତିକୁ ଆସି ଆଶାତୀତ ସଫଳତା ହାସଲ କରିଥିଲେ ସ୍ମୃତି ଇରାନୀ। ବିଜେପିର ଆଗ ଧାଡ଼ିର ନେତ୍ରୀ ଭାବେ ବେଶ ପରିଚୟ ସାଉଁଟିଥିଲା ବେଳେ କେନ୍ଦ୍ରରେ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ବିଶେଷ କରି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହିବା ସହ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ନିକଟତର ହୋଇଥିଲେ। ଏମିତିକି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା ବି କରୁଥିଲେ। ହେଲେ 2024 ସାଧାରଣ ନିର୍ବାଚନ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା, ଆଉ ଦଳ ଭିତରେ ଅଲୋଡ଼ା ହୋଇଗଲେ। ମୋଦି ମଧ୍ୟ ଆଉ ତାଙ୍କ ଆଡ଼କୁ ନଜର ଦେଲେ ନାହିଁ। ତେବେ ସବୁ ଭିତରେ ପୁଣି ଥରେ ସ୍ମୃତି ଇରାନୀ ଟିଭି ଦୁନିଆକୁ ଫେରିବା ପାଇଁ ଯାଉଛନ୍ତି। ଟିଭି ଦୁନିଆର ସବୁଠାରୁ ଲୋକପ୍ରିୟ ଧାରାବାହିକ ଶାସ୍ ଭି କଭି ବହୁ ଥିରେ ପୁଣି ଥରେ ଏଣ୍ଟ୍ରି ମାରୁଛନ୍ତି ସ୍ମୃତି ଇରାନୀ। ଏହି ଧାରାବାହିକର ଦ୍ୱିତୀୟ ସିଜିନ୍ ଆସିବାକୁ ଯାଉଛି, ଯାହାକୁ ନେଇ ପ୍ରଶଂସକମାନେ ବେଶ ଉତ୍ସାହିତ ଅଛନ୍ତି। କାରଣ ଏହି ଧାରାବାହିକରେ ଏବେ ପୁଣି ଥରେ ସ୍ମୃତି ଇରାନୀ ମୁଖ୍ୟ ଭୂମିକାରେ ଆସୁଛନ୍ତି। ତେଣୁ ସେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚା ଚାଲିଛି। ମୋଦିଙ୍କ ପାଇଁ ତାଙ୍କ ରାଜନୈତିକ କ୍ୟାରିୟର ନଷ୍ଟ ହୋଇଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ନେଇ ଏହି ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ସ୍ମୃତି ଇରାନୀ ଯେତିକି ପାରିଶ୍ରମିକ ଦାବି କରିଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଇଣ୍ଡିଆ ଫୋରମର ରିପୋର୍ଟ ମୁତାବକ, ଏହି ଧାରାବାହିକ ପାଇଁ ସ୍ମୃତି ଇରାନୀ ଗୋଟିଏ ଦିନକୁ 14 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏହା ସହ ସୁଟିଂ ସେଟ୍ରେ Z+ ସୁରକ୍ଷା ପାଇଁ ଦାବି କରିଥିବା କଥା କୁହାଯାଉଛି। ହେଲେ ଏନେଇ କୌଣସି ଅଫିସିଆଲ ରିପୋର୍ଟ ସାମ୍ନାକୁ ଆସିନାହିଁ। ରିପୋର୍ଟ ଅନୁଯାୟୀ ସୁଟିଂ ସେଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ମୃତି ଇରାନୀଙ୍କୁ ଭାରତର ସର୍ବୋଚ୍ଚ ସ୍ତରୀୟ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଏହା ସହ ସେଟ୍ରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲଗାଯାଇଛି। ତେବେ ସେ ସବୁଦିନ ପାଇଁ ରାଜନୀତି ଛାଡ଼ିବେ କି ପୁଣି ଫେରିବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.